ବିଶ୍ବପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଧରାକୁ ଆସିଛନ୍ତି ମା ଧନଦାତ୍ରୀ। ଏ ନେଇ ଢେଙ୍କାନାଳ ସହର ଏବେ ଚଳଚଞ୍ଚଳ। ଆଜି ଆମେ ଆସି ପହଞ୍ଚିଛେ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରରେ। ଏଠି ରହିଛି ମାଙ୍କର ଚାନ୍ଦି ମେଢ଼। ଚାନ୍ଦି ମେଢ଼ ରହି ପୂଜା ପାଉଛନ୍ତି ମା ଧନଦାତ୍ରୀ ଗଜଲକ୍ଷ୍ମୀ। ଆସନ୍ତୁ ଦେଖିବା କିଭଳି ରହିଛି ମୀନା ବଜାରରେ ମାଙ୍କ ପୂଜାର୍ଚ୍ଚନା, ଆଉ ପଚାରି ବୁଝିବା କିଛି ଶ୍ରଦ୍ଧାଳୁଙ୍କୁ କିପରି ରହିଛି ଏ ପୂଜାର ମାହୋଲ।
ମ୍ୟାଡ଼ାମ, ନାଁ, ପରିଚୟ, ପୂଜା ବିଷୟରେ କ'ଣ କହିବେ?
ମୋ ନାଁ ପଲ୍ଲବୀ ନାୟକ, ମୁଁ ଏଇଟାର ବାସିନ୍ଦା। ଆଉ ସବୁ ବର୍ଷ ଅପେକ୍ଷା ଏ ବର୍ଷ ପୂଜା ବହୁତ ବଢ଼ିଆ ହେଇଛି। ଖାସ୍ କରିକି ଆମର ମେଢ଼ ଗୁଡ଼ାକ ବହୁତ ବଢ଼ିଆ ହେଇଛି, ଡେକୋରେସନ୍ ମସ୍ତ ଅଛି। ଯାହା ବର୍ଷା ହେଇନି, ବହୁତ ଖୁସି ଲାଗୁଛି ସେଥିପାଇଁ ଏମିତି। ଆଉ
ଖାଇବା ଉପରେ କ'ଣ ରହିଛି?
ଆମର ପଲ୍ଲୀଶ୍ରୀ ମେଳା ଯିବେ, ଯେଉଁ ସରସ ମେଳା ଅଛି, ବହୁତ ଟାଇପ୍ର ଭେରାଇଟିଜ୍ ଅଛି, ଯେମିତିକି ରାଜସ୍ଥାନୀ ହଉ କି ଯାହା ବି ହଉ, ବହୁତ ବଢ଼ିଆ ବଢ଼ିଆ ଅଛି। ସେଇଠିକି ଆପଣ ଗଲେ ଆପଣଙ୍କୁ ମାନେ ବହୁତ ଏନ୍ଜୟ କରିବେ ଖାଇବା ପାଇଁ। ସବୁ ବସ୍ତ୍ରାଳୟ, ବନାରସୀ ହଉ କି ସବୁ ସବୁ ଟାଇପ୍ର।
ନାଁଟା, ପରିଚୟଟା କ'ଣ କହିବେ?
ଶୁଭଦର୍ଶିନୀ ପରିଡ଼ା, ଗନ୍ଦିଆରୁ ଆସିଛି। ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି। ସାରା ଭାରତ ବର୍ଷରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବହୁତ ପ୍ରସିଦ୍ଧ। ଏଠି ଆମର ସରସ ମେଳା ଭଳି ଗୋଟେ ମେଳା ପଡ଼ୁଛି, ଯେଉଁଟାକି ନ୍ୟାସନାଲ୍ ଲେବୁଲ୍ ମେଳା ପଡ଼ୁଛି। ସେଠି ଖାଇବାଠୁ ଆରମ୍ଭ କରି ସବୁ ଜିନିଷ ଏଠି ମିଳିଯାଉଛି। ପ୍ରତିବର୍ଷ ପ୍ରତି ମୂର୍ତ୍ତି ବି ଏପାଳି ବହୁତ ସୁନ୍ଦର ହେଇଛି, ମାଆଙ୍କ ମୂର୍ତ୍ତି। ତା ସହିତ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି, ଲାଇଟିଂର ବି ବହୁତ ବ୍ୟବସ୍ଥା ବଢ଼ିଆ, ବହୁତ ଭଲ ହେଇଛି। ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ପ୍ରଶାସନର ଶାନ୍ତି ଶୃଙ୍ଖଳା ସହିତ, ପୋଲିସ ପ୍ରୋଟେକ୍ସନ୍ ସହିତ ପ୍ରଶାସନ ଏଭଳି ଭାବରେ ନିଜର ଦାୟିତ୍ୱକୁ ତୁଲାଉଛନ୍ତି। ଏ ପର୍ଯ୍ୟନ୍ତ ପୂଜା ମଧ୍ୟ ବହୁତ ବଢ଼ିଆ ସେ ହେଉଛି। ଆଗଥର ଅପେକ୍ଷା ଏଥର ବି ଅଧିକ ପ୍ରୋଟେକ୍ସନ୍ ଦିଆହେଉଛି ଲୋକମାନଙ୍କୁ ଏବଂ ସବୁ ଜିନିଷ ଠିକ୍ଠାକ୍ରେ ପ୍ରଶାସନ ଦ୍ୱାରା ଚଲାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଲକ୍ଷ୍ମୀ ପୂଜା ଦିନକୁ ଦିନ ବହୁତ ବଡ଼ ହେବାରେ ଲାଗିଛି ଏବଂ ଆଶା କରୁଛୁ ଆଉ ବହୁତ ଆଗକୁ ଏଇଟା କେବଳ ଆମ ଭାରତବର୍ଷ ନୁହେଁ, ଭାରତ ବାହାରେ ମଧ୍ୟ ଆହୁରି ଆଗକୁ ଯିବ ଏବଂ ଯାଉଛି ମଧ୍ୟ।
ବିଶ୍ୱପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଆମେ ଆଜି ଆସି ପହଞ୍ଚିଛୁ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରରେ। ଏ ହେଉଛି ଢେଙ୍କାନାଳର ପ୍ରଥମ ଚାନ୍ଦି ମେଢ଼, ଯିଏକି 76 ବର୍ଷରେ ପଦାର୍ପଣ କରିଛି। ଏ ନେଇ ଭକ୍ତମାନଙ୍କର ଦର୍ଶନ କରିବାକୁ ଭିଡ଼ ଜମିଛି। ଆମ ଗଣରେ କିଛି ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ଆସନ୍ତୁ ପଚାରିବାକୁ ଯିବା କିପରି ରହିଛି ଏଠିକାର ପୂଜାର ମାହୋଲ। ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି କିଛି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ଆମେ ସିଧାସଳଖ କଥା ହେବା ତାଙ୍କ ସହିତ। ମ୍ୟାଡ଼ାମ, ଆପଣଙ୍କ ନାଁ, ପରିଚୟ?
ମୋ ନାଁ ହେଉଛି ଆଡ଼ଭୋକେଟ୍ ସସ୍ମିତା ଶତପଥୀ। ମୁଁ ଅଛି ଇନୋରାଲ ପ୍ରେସିଡେଣ୍ଟ ଏବେ ଅଛି। ଆଉ ଏଇଟା ଆମର ଚାନ୍ଦି ମେଢ଼, ଆମର ଢେଙ୍କାନାଳ ସବୁଠୁ ପ୍ରସିଦ୍ଧ ଚାନ୍ଦି ମେଢ଼ ସବୁଠୁ, ଆଉ ବହୁତ ପୁରୁଣା ମେଢ଼ ହେଲାଣି ଇଏ। ତେଣୁ ଆମେ ସମସ୍ତେ ଏଇ ମେଢ଼କୁ ନିଶ୍ଚିତ ସମସ୍ତେ ଦେଖିବାକୁ ଆସନ୍ତୁ। ଯୁଆଡ଼େ ଯିଏ ଯାଆନ୍ତୁ ନ ଯାଆନ୍ତୁ, ଏଇ ମେଢ଼କୁ ସମସ୍ତେ ଦେଖନ୍ତି। ଆଉ ସବୁବେଳେ ମାନେ ଆମ ଢେଙ୍କାନାଳର ପ୍ରଥମ ମେଢ଼ ହିସାବରେ ଇଏ ଯାଏ, ଭସାଣିରେ ବି ପ୍ରଥମ ମେଢ଼ ହିସାବରେ ଯାଏ। ତେଣୁ ପ୍ରସିଦ୍ଧ ମେଢ଼ ହିସାବରେ, ପୁରୁଣା ମେଢ଼ ହିସାବରେ ରହିଆସିଛି। ଆଉ
ଢେଙ୍କାନାଳର ପ୍ରଥମ ଚାନ୍ଦି ମେଢ଼, ଯିଏକି 76 ବର୍ଷରେ ପଦାର୍ପଣ କରିଛି, ସେଠି ମୃଣ୍ମୟୀ ମୂର୍ତ୍ତିଙ୍କୁ ଦେଖିବା ପାଇଁ ଲାଗିଛି ଶ୍ରଦ୍ଧାଳୁମାନଙ୍କର ଭିଡ଼। ଆମ ଗହଣରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ପଚାରିବାକୁ ଯିବା କିପରି ରହିଛି ମାଆଙ୍କ ଦର୍ଶନ ପାଇଁ ଭିଡ଼। ଆପଣଙ୍କ ନାଁ, ପରିଚୟଟା?
ସନାତନ ମହାରଣା।
କେଉଁଠି ଆସିଛନ୍ତି?
ଢେଙ୍କାନାଳ।
କ'ଣ କହିବେ ଏଇ ଯେଉଁ ଚାନ୍ଦି ମେଢ଼କୁ ନେଇ?
ଚାନ୍ଦି ମେଢ଼ ତ ଆମର ଇଏ ପ୍ରଥମ ଚାନ୍ଦି ମେଢ଼। ଢେଙ୍କାନାଳ ଲକ୍ଷ୍ମୀ ପୂଜା ମା ତ 11 ଦିନ ଯାତ୍ରା କରନ୍ତି। ଢେଙ୍କାନାଳର ସ୍ୱର୍ଗ 11 ଦିନ ତକ ସ୍ୱର୍ଗର ନନ୍ଦନକାନନ ସହିତ ସମାନ ହୁଏ। ଆଉ ଢେଙ୍କାନାଳର ଗୋଟିଏ ବିଶେଷତ୍ୱ, ଏଇଠି ଝିଅ ବୋହୂ ଯିଏ ବି ଯିବେ, ଏକୁଟିଆ ଯାଇ ଏକୁଟିଆ ଆସିବେ ନିରାପଦରେ। ଢେଙ୍କାନାଳ ଭାଇଚାରାଠୁ ଆହୁରି ଅଧିକା ଅଛି। ଆଉ ଢେଙ୍କାନାଳ।
ରାତି ଯେତିକି ଯେତିକି ବଢ଼ୁଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ସେତିକି ସେତିକି ବଢ଼ୁଛି। ଜନସମୁଦ୍ର ଦେଖାଯାଇଛି ଢେଙ୍କାନାଳ ସହରରେ। ଆମ ଗହଣରେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ପଚାରିବାକୁ ଯିବା କିପରି ରହିଛି ଏଠି ପୂଜାର ମାହୋଲ। ମ୍ୟାଡ଼ାମ, ଆପଣଙ୍କ ନାଁ, ପରିଚୟଟା?
ସୁଭଦ୍ରା ଆଚାର୍ଯ୍ୟ।
ମ୍ୟାଡ଼ାମ, କ'ଣ କହିବେ ଚାନ୍ଦି ମେଢ଼ ନେଇକି?
ଭଲ ଅଛି ଚାନ୍ଦି ମେଢ଼।
ମ୍ୟାଡ଼ାମ, ବାହାରର ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଭିତରେ ଫରକ କ'ଣ ରହିଛି?
ଏଇ ପାଖାପାଖି ସବୁ ଯେଉଁ ମେଢ଼, ସେଇଠି ବି ବୁଲିବା ଦେଖିବା ପାଇଁ ଭଲ ଲାଗୁଛି। ପାଖାପାଖି ଆଉ ସବୁ ଜିନିଷ ମିଳୁଛି, ସେଥିପାଇଁ ଭଲ ଲାଗୁଛି। ସବୁଠୁ ଭଲ ଲାଗୁଛି ପାଖାପାଖି ଯେଉଁ ମେଢ଼ ଦେଖିବା ପାଇଁ, ସେଇଟା ଗୋଟେ ନିଆରା ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ଏଇ ଯେଉଁ ଢେଙ୍କାନାଳର ପୂର୍ବତନ ବହୁ ପୁରାତନ ଚାନ୍ଦି ମେଢ଼, ଆମେ ଆମ ଗହଣରେ ଅଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ଆମେ ଆସନ୍ତୁ ତାଙ୍କ ସହିତ ସିଧାସଳଖ ପଚାରି ଯିବା ପୂଜା ଅନୁଷ୍ଠାନ ତରଫରୁ।
ମୁଁ ରବି ପଟ୍ଟନାୟକ, ଏଇ ମୀନା ବଜାରର ଜଣେ କର୍ମକର୍ତ୍ତା। ଆଜକୁ ପ୍ରାୟ 76 ବର୍ଷ ତଳେ ଏଇ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା ଏବଂ ଏ ଲକ୍ଷ୍ମୀ ପୂଜା ଯାହାକି ବର୍ତ୍ତମାନ ମଉଡ଼ମଣି ହିସାବରେ ପରିଚିତ, ଏହା ବହୁତ ପୁରାତନ ଏବଂ ସର୍ବପୁରାତନ କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଏଠାରେ କି ମୁସଲମାନ କି ହିନ୍ଦୁ ସମସ୍ତେ ଏକତ୍ର ହୋଇ ଏ ପୂଜା କରୁଛନ୍ତି। ଏ ପୂଜାର ବିଶେଷତ୍ୱ ହେଲା ଯେ ଏଥିରେ ଜାତି, ବର୍ଣ୍ଣ, ଧର୍ମ କିଛି ନାହିଁ, ସମସ୍ତେ ଏକ ଏବଂ ଏକ ହେଇ ମାଆଙ୍କର ପୂଜା, ମାଆଙ୍କର ଆରାଧନା କରିବାର ସମସ୍ତେ ତତ୍ପର। ଏହା ବହୁତ ପୁରାତନ ହୋଇଥିବାରୁ ଏବଂ ଏଥିରେ ଲୋକମାନଙ୍କର ସହଯୋଗ, ଆଞ୍ଚଳିକ ସହଯୋଗ ସମସ୍ତଙ୍କର ରହିଛି। ଏହା ବହୁତ ଗୌରବ ବିଷୟ ଯେ ଆମର ଏଇ ମେଢ଼ ସର୍ବପୁରାତନ ଏବଂ ଏଠାରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଆସି ପୂଜା କରନ୍ତି। ଆମର ଏଠି ଚାନ୍ଦି ମେଢ଼ ହେଇଛି, ଏଇ ବର୍ଷ ମଧ୍ୟ ଆସ୍ଥାନ ଆମର ଚାନ୍ଦି ହେଇଛି ଏବଂ ଏଥିରେ ଆମ ଅଞ୍ଚଳର ଲୋକମାନଙ୍କର ସହଯୋଗ, ସହାନୁଭୂତି, ଶ୍ରଦ୍ଧା ରହିଛି। ତେଣୁ ଏ ପୂଜା ଆମର ବିଶେଷ ଭାବରେ ଆମର ଦେଶକୁ, ଆମର ଏଇ ଢେଙ୍କାନାଳବାସୀଙ୍କୁ ଗୌରବାନ୍ୱିତ କରିଛି କହିଲେ ଅତ୍ୟୁକ୍ତି ହେବନି।
ଇଏ ଦେଖୁଛନ୍ତି, ଇଏ ହେଉଛି ସେ ମୀନା ବଜାର ମେଢ଼। ଏଠି 1943 ମସିହାରୁ ମା ପୂଜା ପାଉଛନ୍ତି, ଯିଏକି ଆସି 76 ବର୍ଷରେ ପହଞ୍ଚିଛି। ମୀନା ବଜାରରୁ କ୍ୟାମେରା ପର୍ସନ ବିଜୟଙ୍କ ସହିତ ବିଜ୍ଞାନ ମହାନ୍ତି, ଏମ୍ଏମ୍ ନ୍ୟୁଜ୍ ଓଡ଼ିଶା।